ପର୍ଥ ଟେଷ୍ଟ ମ୍ୟାଚ ପୂର୍ବରୁ ବଡ଼ ଅନୋଖା କଥା କହିଲେ ଟିମ୍ ଇଣ୍ଡିଆର ଷ୍ଟାଣ୍ଡ ବାଇ କ୍ୟାପ୍ଟେନ୍ ଜସପ୍ରୀତ ବୁମରା। କ'ଣ କହିଲେ, ଆସନ୍ତୁ ଜାଣିନେବା ଏଇ ଛୋଟ ଭିଡ଼ିଓରେ। ଟିମ୍ ଇଣ୍ଡିଆର ଡେଞ୍ଜରସ୍ ପେସର ଜସପ୍ରୀତ ବୁମରା କହିଛନ୍ତି ଯେ ଅଷ୍ଟ୍ରେଲିଆରେ ପର୍ଥରେ ନଭେମ୍ବର 22ରୁ ଆରମ୍ଭ ହେଉଥିବା ଆଗାମୀ ବର୍ଡର ଗାଭାସ୍କର ଟ୍ରଫିରେ ଆମର କନଫିଡେନ୍ସ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ରୋହିତ ଶର୍ମାଙ୍କର ଦ୍ୱିତୀୟ ସନ୍ତାନ ହେତୁ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ବୁମରା ଟେଷ୍ଟ କ୍ୟାପ୍ଟେନ୍ସି ଦାୟିତ୍ୱ ନେବେ। ବୁମରା କହିଛନ୍ତି, ଯେକୌଣସି ଅବସ୍ଥାରେ କନଫିଡେନ୍ସ ହେଉଛି ଅଧିକ ଇମ୍ପୋର୍ଟାଣ୍ଟ। ତାହା ହେଉଛି ଯାହା ଆମକୁ ବ୍ୟାକ୍ କରୁଛି, ତାହା ହେଉଛି ଆମ ଦଳର ମୂଳ ମନ୍ତ୍ର। ଯେତେବେଳେ ତୁମେ ନିଜ ଉପରେ ଧ୍ୟାନ ଦିଅ ଏବଂ ନିଜର ପ୍ରାକ୍ଟିସ ଉପରେ ଧ୍ୟାନ ଦିଅ, ସେତେବେଳେ ତାହା ତୁମକୁ ଏକ ଭଲ ସ୍ଥିତିରେ ରଖିବ ଏବଂ ଅନ୍ୟ ସମସ୍ତ ଜିନିଷ ନିଜ ନିଜର ଯତ୍ନ ନେବେ ବୋଲି ବୁମରା କ୍ରିକେଟ ସେଭେନରେ କଥା ହେଲା ବେଳେ କହିଛନ୍ତି। 2014-15 ପାଠରୁ ଟିମ୍ ଇଣ୍ଡିଆ ବର୍ଡର ଗାଭାସ୍କର ଟ୍ରଫି ଅଷ୍ଟ୍ରେଲିଆ ପାଖରୁ ହାରି ନାହିଁ। ଗତ 10 ବର୍ଷ ମଧ୍ୟରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଚାରୋଟି ଟେଷ୍ଟ ସିରିଜ ଜିତିଛି, ଦୁଇଟି ଏୱେରେ ଆଉ ଦୁଇଟି ହୋମ୍ କଣ୍ଡିସନରେ। ପର୍ଥ ପରେ ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ସହିତ ଡିସେମ୍ବର 6ରୁ 10 ଡିସେମ୍ବର ଯାଏ ଆଡିଲେଡ୍ରେ ଡେ ନାଇଟ୍ ଟେଷ୍ଟ ଖେଳିବ। ଡିସେମ୍ବର 14-18 ମଧ୍ୟରେ ଟିମ୍ ଇଣ୍ଡିଆ ବ୍ରିସବେନର ଗାବାରେ ତୃତୀୟ ଟେଷ୍ଟ ମ୍ୟାଚ୍ ଟିମ୍ ଅଷ୍ଟ୍ରେଲିଆ ସହିତ ଖେଳିବ। ଡିସେମ୍ବର 26ରୁ 30 ଯାଏ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡ ଅର୍ଥାତ୍ ଏମସିଜିରେ ବକ୍ସିଂ ଡେ ଟେଷ୍ଟ ଖେଳାଯିବ। ଶେଷ ଏବଂ ଅନ୍ତିମ ଟେଷ୍ଟ ଜାନୁଆରୀ 3-7 ମଧ୍ୟରେ ସିଡନୀ କ୍ରିକେଟ ଗ୍ରାଉଣ୍ଡ ଅର୍ଥାତ୍ ଏସସିଜି ରେ ଖେଳାଯିବ। ଦେଖିବାର କଥା, ଜସପ୍ରୀତ ବୁମରାଙ୍କର କନଫିଡେନ୍ସ କେତେ ପର୍ଥ ଟେଷ୍ଟ ମ୍ୟାଚରେ ଟିମ୍ ଇଣ୍ଡିଆ ଉପରେ ରିଫ୍ଲେକ୍ଟ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ପର୍ଥ ଟେଷ୍ଟ ମ୍ୟାଚକୁ କନଫିଡେନ୍ସ ସହ ଓହ୍ଲାଇବ କି ନାହିଁ? ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।